ଦୁନିଆ ଦୁଲୁକୁଛି ଜେନ୍ ଜି ସ୍ୱରରେ। କେଉଁଠି ସତ୍ତାକୁ ଚ୍ୟାଲେଞ୍ଜ, କେଉଁଠି ବ୍ୟବସ୍ଥାକୁ ପ୍ରଶ୍ନ, ଆଉ କେଉଁଠି ସିଷ୍ଟମରେ ପରିବର୍ତ୍ତନ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଯୁବଶକ୍ତି। ପ୍ରଶ୍ନ ପଚାରି, ଦାବି ଉଠାଇ ଜବାବ ମାଗିବା ଜେନ୍ଜି ପାଇଁ କେବଳ ପ୍ରତିବାଦ ନୁହେଁ, ଏକ ଟ୍ରେଣ୍ଡ। ଏହି ଟ୍ରେଣ୍ଡକୁ ପ୍ରଭାବିତ କରୁଛି କି କୌଣସି ବାହ୍ୟ ଶକ୍ତି? ଚର୍ଚ୍ଚା ଓ ଆଶଙ୍କା ଭିତରେ ଆଜି ଜେନ୍ଜିଙ୍କ ଉଦ୍ଦେଶ୍ୟରେ ବଡ଼ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଯୋଗଦେଇ ବାହ୍ୟ ଶକ୍ତିରୁ ଦୂରେଇ ରହିବାକୁ ଜେନ୍ଜିଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଯୁବଶକ୍ତିଙ୍କୁ ସଶକ୍ତ ଓ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଡିଜିଟାଲ ଯୁଗରେ ଦେଶ ବାହାରୁ ଯୁବବର୍ଗଙ୍କୁ ଭ୍ରମିତ କରାଯାଉଛି। ସୋସିଆଲ ମିଡିଆର ଅପବ୍ୟବହାର ଓ ନିଶା ଦ୍ରବ୍ୟର କୁପ୍ରଭାବ ଯୁବକଙ୍କୁ ପଥଭ୍ରଷ୍ଟ କରୁଛି। ଅନ୍ୟପଟେ ବିଜେଡି କାଉଣ୍ଟର କରି କହିଛି, ଯିଏ ସରକାରଙ୍କ ଭୁଲ ଧରିବ ସିଏ ଦେଶ ବିରୋଧୀ। ନିଜ ଭୁଲ ଲୁଚାଇବାକୁ କାଦୁଅ ଫିଙ୍ଗୁଛନ୍ତି ସରକାର।
ଆଜି ଏହି ମହାନ ମଞ୍ଚରୁ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନ୍ଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ।
ଯିଏ ଲେଖିଲା ଦେଶ ବିରୋଧୀ, ଯିଏ କହିଲା ଦେଶ ବିରୋଧୀ, ଯିଏ ଆନ୍ଦୋଳନ କଲା ବିରୋଧୀ, ତାଙ୍କ ଦୋଷକୁ ଲୁଚାଇବା ପାଇଁ ସେ ଅନ୍ୟ ଉପରେ କାଦୁଅ କାହିଁ ଫିଙ୍ଗୁଛନ୍ତି? ସେ ନିଜ ଦୋଷଟାକୁ ମାନନ୍ତୁ ଏବଂ ନିଜ ଦୋଷକୁ ସଂଶୋଧନ କରନ୍ତୁ। ଯୁବଗୋଷ୍ଠୀ ବର୍ତ୍ତମାନ ନବୀନଙ୍କ ସହିତ ଓଡ଼ିଶାରେ ଅଛନ୍ତି ଏବଂ ସାରା ଭାରତ ବର୍ଷରେ ବିଜେପି ସରକାର ବିରୁଦ୍ଧରେ ଯୁବଗୋଷ୍ଠୀ ଅଛନ୍ତି।
ତର୍କ ବିତର୍କ ଭିତରେ ଜେନ୍ଜି ଏବେ ରାଜନୀତି ପଶାପାଲିରେ ସବୁଠୁ ବଡ଼ ଗୋଟି। ଯୁବ ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳଙ୍କର ଆଖି। ଜେନ୍ଜିଙ୍କ ସମର୍ଥନ ପାଇବାକୁ ଜୋରଦାର ପ୍ରତିଯୋଗିତା ଚାଲିଛି। ଗତକାଲି ଜେନ୍ଜି ପ୍ରସଙ୍ଗରେ ନବୀନ ପଟ୍ଟନାୟକଙ୍କ ଭୂମିକାକୁ ନେଇ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜିଏମ୍ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର କହିଥିଲେ, ମୁଁ ଏବେ ଜେନ୍ଜିରେ ପୀଡ଼ିତ। କିଛି ଲୋକ ନୂଆ ପିଢ଼ିଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
କିଛି ଲୋକ ଜେନ୍ ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋର କୌଣସି ବ୍ୟକ୍ତିଗତ ପ୍ରତିଷ୍ଠା ନଥିଲା। କହିଲେ ନୂଆ ପିଢ଼ିର ପିଲାମାନଙ୍କୁ ଜେନ୍ ଜି, ମୁଁ ଏବେ ଜେନ୍ ଜିରେ ଭାରି ପୀଡ଼ିତ ହେଇଗଲି।
ତେଣେ ବିଜେଡି ଧର୍ମେନ୍ଦ୍ରଙ୍କର ଅଭିଯୋଗକୁ ଖଣ୍ଡନ କରି କହିଛି, ଯୁବଗୋଷ୍ଠୀ ବା ଜେନ୍ଜି ଏବେ ବିରୋଧ କରିବା ଆରମ୍ଭ କରିଛନ୍ତି। ଜେନ୍ଜିଙ୍କ ୟର୍କରେ କ୍ଲିନ୍ ବୋଲ୍ଡ ହୋଇ କହୁଛନ୍ତି ହିଟ୍ ୱିକେଟ୍ ହୋଇଛି ବୋଲି। କଂଗ୍ରେସ କହିଛି, ଯନ୍ତର ମନ୍ତର ଘଟଣା ପରେ ଜେନ୍ଜିଙ୍କ ସମର୍ଥନ କଂଗ୍ରେସ ସହିତ ରହିଛି। ଆଗାମୀ ଦିନରେ ଏହାର ପ୍ରତିଫଳନ ଦେଖିବ ବିଜେପି।
ଜେନ୍ଜିଙ୍କର ମୁଡ୍ କ'ଣ ଅଛି, ମୁଡ୍ ଅଫ୍ the ନେସନ୍ କ'ଣ, ସେଟା କ'ଣ ଧର୍ମେନ୍ଦ୍ର ବାବୁ ଜାଣିନାହାନ୍ତି? ନବୀନବାବୁଙ୍କ ନାଁ କାହିଁ ସେ ବ୍ୟବହାର କରୁଛନ୍ତି? ଜେନ୍ଜି ଆପଣଙ୍କୁ ପୁରା ୟର୍କର ପକେଇକି କ୍ଲିନ୍ ବୋଲ୍ଡ କଲେ, କ୍ଲିନ୍ ବୋଲ୍ଡ। ଆପଣ ବର୍ତ୍ତମାନ କହୁଛନ୍ତି ନାଇଁ ମୁଁ ହିଟ୍ ୱିକେଟ୍ ହେଇଯାଇଛି। 121 ଥର ପେପର ଲିକ୍ ହେଇଛି ଆପଣଙ୍କ ସମୟରେ। ଆପଣ କହୁଛନ୍ତି ଯେ ଓଡ଼ିଶାକୁ ମୁଁ ବଦନାମ କରିନି। ଓଡ଼ିଶା ଆଉ କେମିତି ବଦନାମ ହେଇଥାନ୍ତା? ଜେନ୍ଜି ମାନେ କେଉଁଭଳି ଭାବରେ ଏ ସରକାରକୁ ବିରୋଧ କରୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ।
ଜେନ୍ଜି ମାନେ ଯେତେବେଳେ ଦେଖୁଛନ୍ତି ଦେଶର ଗଣତନ୍ତ୍ର ବିପଦରେ, ଦେଶରେ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି, ସେତେବେଳେ ସେ ମୁହଁ ଖୋଲୁଛନ୍ତି ଏବଂ ତାଙ୍କ ମୁହଁ ଖୋଲିବା ପରେ ତାଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରାଯାଉଛି। ଦେଶର ଜେନ୍ଜି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସହିତ ଅଛନ୍ତି, ବିରୋଧୀ ଦଳ ନେତାଙ୍କ ସହିତ ଅଛନ୍ତି। ୟାର ସିଧାସଳଖ ପ୍ରଭାବ ଏବଂ ଫଳାଫଳ ଆପଣ 29 ନିର୍ବାଚନରେ ଦେଖିବେ।
ପ୍ରଧାନମନ୍ତ୍ରୀଙ୍କଠାରୁ ରାହୁଲ ଗାନ୍ଧୀ, ସରକାରଠାରୁ ବିରୋଧୀ, ସମସ୍ତଙ୍କର ନଜର ଏବେ ଜେନ୍ଜି ଉପରେ। ପିଏମ୍ ମୋଦି ବିଳମ୍ବିତ ରାତିରେ ଇନଷ୍ଟାରେ ଲାଇଭ୍ ସମ୍ବୋଧନ କରୁଛନ୍ତି। ମନ୍ତ୍ରୀମାନଙ୍କୁ ବି ଜେନ୍ଜିଙ୍କ ସହ ସୋସିଆଲ ମିଡିଆରେ ସକ୍ରିୟ ଭାବରେ ଯୋଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବି ଜେନ୍ଜିଙ୍କ ଦାବିକୁ ଯଥାର୍ଥ ଓ ସେମାନେ ଦେଶ ବିରୋଧୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଓ ବନବୀରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।